ଗଳ୍ପ ପାଟଦେଇ, ଗାଳ୍ପିକା ବୀଣାପାଣି ମହାନ୍ତି। ପାଟଦେଇ ହେଉଛି ବୀଣାପାଣି ମହାନ୍ତିଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ଏକ ସୁପରିଚିତ ଗଳ୍ପ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟରେ ଜଣେ ସୁପରିଚିତ କଥାକାର ହେଉଛନ୍ତି ଗାଳ୍ପିକା ବୀଣାପାଣି ମହାନ୍ତି। ଗାଳ୍ପିକା ବୀଣାପାଣି ମହାନ୍ତି ନିଜ ଗଳ୍ପଗୁଡ଼ିକରେ ସାମାଜିକ ଜୀବନରେ ଘଟିଯାଉଥିବା ଅନେକ ବାସ୍ତବ ଘଟଣାକୁ ସେ ନିଜର ଗଳ୍ପ ମାଧ୍ୟମରେ ସ୍ଥାନ ଦେଇଛନ୍ତି। ଗାଳ୍ପିକା ନିଜ ଜୀବନରେ ଅନେକ ସଂଘର୍ଷ ଓ ଜୀବନରେ ଘଟୁଥିବା ବିଭିନ୍ନ ଉତ୍ଥାନ ପତନର ଘଟଣାକୁ ଅନୁଭବ କରି ନିଜ ଗଳ୍ପ ପାଇଁ ଖୋଜିଛନ୍ତି ଅନେକ ଚରିତ୍ର। ଗାଳ୍ପିକା ବୀଣାପାଣି ମହାନ୍ତି ଜୀବନ ରୂପକ ନଦୀପଠାରୁ ସାଉଁଟିଛନ୍ତି ଅନେକ ଦୁଃଖ, ସଂଘର୍ଷ ଓ ବେଦନା ରୂପକ ଅନେକ ସାଉଁଟା ବାଲି, ଯାହାକୁ ସଂଗ୍ରହ କରି ନିଜ ଗଳ୍ପର ଚରିତ୍ରମାନଙ୍କରେ ଚିତ୍ରଣ କରି ଚରିତ୍ରମାନଙ୍କୁ କରିଛନ୍ତି ଅତି ଜୀବନ୍ତ। ରକ୍ଷଣଶୀଳ ସମାଜରେ ସେ ଦେଖିଛନ୍ତି ମାନବ ମନର ବିଶ୍ୱାସଘାତକତା ଓ ଛଳନାର ବହୁ ଆବେଗପୂର୍ଣ୍ଣ ଭାବନା। ସମୟ ସହ ତାଳ ଦେଇ ଘଟିଯାଉଥିବା ବହୁ ଘଟଣାକୁ ନିଜ ଗଳ୍ପମାନଙ୍କର କରେ ଉପଜୀବ୍ୟ କରି ନିଜ ଗଳ୍ପକୁ ଶିକ୍ଷା ଉପଜୀବୀ କରି ରକ୍ଷଣଶୀଳ ସମାଜକୁ ଦେଇଛନ୍ତି ଏକ ସୁନ୍ଦର ବାର୍ତ୍ତା। ସେହିଭଳି ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର ଜନ୍ମ ହୁଏ 11 ନଭେମ୍ବର 1936 ମସିହା କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦଳ ଗ୍ରାମରେ। ଗାଳ୍ପିକା ଜୀବନବ୍ୟାପୀ ନିଜର ଲେଖନୀ ଚାଳନାକୁ ଏକ ବ୍ରତ ଭାବରେ ଗ୍ରହଣ କରିଥିଲେ। ଗାଳ୍ପିକା ନିଜର ପ୍ରତିଭା ପାଇଁ ଭାରତ ତଥା ଓଡ଼ିଶା ସରକାରଙ୍କ ଠାରୁ ପଦ୍ମଶ୍ରୀ, ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ଭଳି ବହୁ ମହତ୍ତ୍ୱପୂର୍ଣ୍ଣ ପୁରସ୍କାରମାନ ପ୍ରାପ୍ତ ହୋଇ ଓଡ଼ିଶା ତଥା ସାରା ଭାରତକୁ ଗୌରବାନ୍ୱିତ କରିଛନ୍ତି। ଗାଳ୍ପିକା ବହୁ ସମାଜ ଉପଯୋଗୀ ପୁସ୍ତକମାନ ରଚନା କରି ନିଜ ସାହିତ୍ୟ ଜଗତକୁ କରିଛନ୍ତି ପରିପୂର୍ଣ୍ଣ। ସେହିଭଳି ଗାଳ୍ପିକାଙ୍କର ଗଳ୍ପ ଗୁଡ଼ିକ ପାଠକମାନଙ୍କ ଗଭୀରତମ ହୃଦୟକୁ ସ୍ପର୍ଶ କରିବା ସହିତ ତାଙ୍କ ମନରେ ଏକ ଭାବାବେଗ ଆନ୍ଦୋଳିତ ହୋଇଥାଏ। ଗାଳ୍ପିକାଙ୍କର ଲେଖନୀରୁ ଝରିଯାଏ ଅନେକ ଗଳ୍ପ, ଯଥା କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, କାଳାନ୍ତର ତଟିନୀର ତୃଷ୍ଣା, ବସ୍ତ୍ରହରଣ, ଆରୋହଣ, ଅଶ୍ରୁ ଅନଳ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଅପହଞ୍ଚ ଆକାଶ, ପାଟଦେଇ ଭଳି ଅନେକ ସମାଜ ଉପଯୋଗୀ ଗଳ୍ପ ରଚନା କରି ନିଜ ଗଳ୍ପ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଗାଳ୍ପିକା ତାଙ୍କର ପ୍ରତ୍ୟେକ ଗଳ୍ପରେ ନାରୀ ମନସ୍ତତ୍ଵକୁ ହିଁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ଗାଳ୍ପିକାଙ୍କର ଗଳ୍ପ ମାଧ୍ୟମରେ ନାରୀ ମନର ଭାବାବେଗକୁ ବାରି ହୋଇ ପଡ଼ିଥାଏ। ତା ମନରେ ଘଟିଯାଇଥିବା ବିଭିନ୍ନ ଯନ୍ତ୍ରଣା, ଦୁଃଖ, ହତାଶା ସମସ୍ତ ପ୍ରକାରର ବାର୍ତ୍ତାବରଣକୁ ଆମେ ଉପଭୋଗ କରିପାରିଥାଉ। ତେଣୁ ଗାଳ୍ପିକାଙ୍କର ଆଲୋଚ୍ୟ ପାଟଦେଇ ଗଳ୍ପଟିରେ ଗାଳ୍ପିକା ଗୋଟିଏ ନାରୀ ମନର ଜୀବନବ୍ୟାପୀ ସଂଘର୍ଷ, ତଜ୍ଜନିତ ହତାଶା, ପରୀକ୍ଷା, ଅନ୍ୟପଟେ ସାମାଜିକ ଜୀବନର ବିଭିନ୍ନ ସମସ୍ୟା, ଆର୍ଥିକ ସମସ୍ୟାର ବହୁ କରୁଣ ରୂପ ଦେଖିବାକୁ ମିଳିଛି। ଗୋଟିଏ ପୁରୁଷକେନ୍ଦ୍ରିକ ରକ୍ଷଣଶୀଳ ସମାଜରେ ଜଣେ ନାରୀ କିପରି ନିଜର ମାନସିକ ହତାଶା ମଧ୍ୟରେ ରହି ସମାଜର ଶିକ୍ଷିତ ଓ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇ ମଧ୍ୟ କୌଣସି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ କି କୌଣସି ଆଇନର ଆଶ୍ରୟ ନ ନେଇ ନିଜର ମାତୃତ୍ୱ ହୃଦୟକୁ ଅକ୍ଷୁଣ୍ଣ ରଖି ଏବଂ ରକ୍ଷଣଶୀଳ ସମାଜର ଲୋକମାନଙ୍କର ତାର ସତୀତ୍ୱ ପ୍ରତି ନାନା ଆକ୍ଷେପକୁ ମଧ୍ୟ ଭ୍ରୂକ୍ଷେପ ନକରି ସମାଜର ବିପରୀତମୁଖୀ ସ୍ରୋତରେ ନିଜର ମେରୁଦଣ୍ଡ ସଳଖି ଠିଆ ହେବାର ରାହା ଖୋଜିଛି, ଯାହା ଥିଲା କି ସମଗ୍ର ଶିକ୍ଷିତ ଓ ସଭ୍ୟ ସମାଜ ପ୍ରତି ଏକ ଶକ୍ତ ଧକ୍କା। ଗାଳ୍ପିକାଙ୍କ ରଚିତ ପାଟଦେଇ ଗଳ୍ପରେ ପାଟଦେଇ ହେଉଛି ଗଳ୍ପର ମୁଖ୍ୟ ଚରିତ୍ର ଏବଂ ଜଗୁ ବେହେରା ହେଉଛି ପାଟଦେଇର ବାପା। ମଣି ଭାଉଜ ଓ ଅନ୍ୟାନ୍ୟ ଗୌଣ ଚରିତ୍ରକୁ ନେଇ ଆଲୋଚ୍ୟ ଗଳ୍ପ ପାଟଦେଇର କାହାଣୀ ସମୟ ସ୍ରୋତରେ ଆଗକୁ ଗତି କରିଛି। ପାଟଦେଇ ଗଳ୍ପରେ ଗାଳ୍ପିକା ଓଡ଼ିଶାର ଉପକୂଳବର୍ତ୍ତୀ କୌଣସି ଏକ ଗ୍ରାମ, ଯେଉଁଠି ଦୋଳଯାତ୍ରା ଆରମ୍ଭ ହୋଇଛି ଏବଂ ଗ୍ରାମର ସମସ୍ତ ଲୋକ ଉତ୍ସବମୁଖର ହୋଇ ପଡ଼ିଛନ୍ତି, ଏହିପରି ଏକ ବର୍ଣ୍ଣନା ପରିପାଟୀକୁ ନେଇ ଗଳ୍ପଟି ଗତି କରିଛି। ତେଣୁ ଗାଳ୍ପିକା ବୀଣାପାଣି ମହାନ୍ତି ଏହି ପାଟଦେଇ ଗଳ୍ପରେ ନିଜର ବର୍ଣ୍ଣନା ଚାତୁରୀକୁ ବହୁତ ଜୀବନ୍ତ କରିବା ସହିତ ପାଠକମାନଙ୍କୁ ଆକର୍ଷଣ କରିବା ପାଇଁ ବହୁ ଭାବଗର୍ଭକ ଶବ୍ଦ ମଧ୍ୟ ବ୍ୟବହାର କରି ଗଳ୍ପଟିକୁ ମାଧୁର୍ଯ୍ୟ ଏବଂ ମାର୍ମିକ କରିପାରିଛନ୍ତି, ଯାହାଦ୍ୱାରା ସମଗ୍ର ପାଠକ ସମାଜ ଏହି ଗଳ୍ପ ପ୍ରତି ଆକୃଷ୍ଟ ହେବା ସହିତ ଗଳ୍ପର ସାରମର୍ମ ପ୍ରତି ନିଜର ମନୋନିବେଶ କରିପାରିଛନ୍ତି। ତେଣୁକରି ମଣିଷ ସାଧାରଣ ଜୀବନରେ ଦୁଃଖ, ଯନ୍ତ୍ରଣା ଓ ଅସହାୟତାର ଭାରରେ ଭାରାକ୍ରାନ୍ତ ହୋଇ ପଡ଼ିଲେ ଅନେକ ପର୍ବପର୍ବାଣୀମାନ ପାଳନ କରି ସେଥିରେ ସେ ନିଜକୁ ନିୟୋଜିତ କରି ଟିକିଏ ସୁଖ ଖୋଜିଥାଏ। ତେଣୁ ଦୋଳଯାତରେ ସମଗ୍ର ଗ୍ରାମଟିର ଲୋକମାନେ ବ୍ୟସ୍ତ, କାହାର ପ୍ରତି କାହାର ଦୃଷ୍ଟି ନଥାଏ, କାହା ପ୍ରତି କାହାର ଦୃଷ୍ଟି ନଥାଏ, ସମସ୍ତେ ଆନନ୍ଦ ଉଲ୍ଲାସରେ ମଜି ଯାଇଛନ୍ତି। ଏହାରି ମଧ୍ୟରେ କାହାଣୀର ବିଷୟବସ୍ତୁ ଆଗକୁ ଗତି କରିଛି। ଏହି ପରିବେଶରେ ଗଳ୍ପର ନାୟିକା ପାଟଦେଇ ଘରୁ ବାହାରି କୁଆଡ଼େ ଚାଲିଯାଇଛି ଯେ ଆଉ ଫେରିନାହିଁ। ବାପା ଜଗୁ ବେହେରା ଦୋଳ ମେଲଣରୁ ଆସି ସାହି ପଡ଼ିଶା ଖୋଜାଖୋଜି କରି ମଧ୍ୟ ପାଟଦେଇକୁ ପାଇପାରି ନାହିଁ। ତେଣୁ ଏଠାରେ ସିଏ ନିଜ ଘର ଦୁଆରବନ୍ଧରେ ବସି ତାର ପୂର୍ବ କଥାକୁ ଭାବିବାରେ ଲାଗିଛି। ତେଣୁ ସେ ମନେ ପକାଇଛି ଏବଂ ସେ କହିଛି, 5 ମାଣ ଜମି ଦେଇ ସେ ପାଟଦେଇକି ଗୋଟିଏ ରଜାପୁଅ ସହ ବିବାହ ଦେଇଥିଲା। ସେ ତାର ଶାଶୁଘରେ 2 ମାସ ଚଳି ନପାରି ବାପଘର ଆସି ରହୁଥିଲା। କିନ୍ତୁ ଯେତେ ପଚାରିଲେ ମଧ୍ୟ ଶାଶୁଘରର ଅସୁବିଧା ସମ୍ପର୍କରେ କିଛି ମୁହଁ ଖୋଲେ ନାହିଁ। ଖାଲି ମନ ଦୁଃଖରେ ଗୁମ୍ ହୋଇ ବସି ରହେ। ଏଥିପାଇଁ ମଧ୍ୟ ତାକୁ ଗାଁର ଲୋକମାନେ ଏବଂ ସାହି ପଡ଼ିଶାରେ ଅନେକ ଟାହିଟାପରା ଏବଂ ଅନେକ ଆକ୍ଷେପମୂଳକ କଥା ସହିବାକୁ ପଡ଼ିଛି। ତଥାପି ସିଏ ମଧ୍ୟ ପାଟି ଖୋଲେ ନାହିଁ। ପିତା ମଧ୍ୟ ଝିଅର ଦୁଃଖ ଭରା ମୁହଁକୁ ଚାହିଁ କିଛି କହେ ନାହିଁ। ବୃଦ୍ଧ ବୟସରେ ଜଗୁ ବେହେରା ମୂଲ ଲାଗି ଦୁଇ ପ୍ରାଣୀ ଟାଣି ଓଟାରି ଚଳି ଯାଉଥିଲେ, କିନ୍ତୁ ଆଜି ପାଟଦେଇ କୁଆଡ଼େ ଚାଲିଯାଇଛି, ଆଉ ଫେରି ନାହିଁ। ତେଣୁ ଜଗୁ ବେହେରା ତାକୁ ଆଜି ଖୋଜି ଖୋଜି ଘର ଦୁଆରରେ ବସି ବସି ସେ ନ ଖାଇ ନ ପିଇ ଝିଅର ଦୁଃଖକୁ ମନେ ପକାଇ ତାର ଶେଷ ପ୍ରାଣ ମଧ୍ୟ ସେଠାରେ ଚାଲିଯାଇଛି। ଶେଷରେ ଗାଁର ଶେଷ ମୁଣ୍ଡରେ ଥିବା ଜଗୁ ବେହେରାର ଘରଟି ଏକ ଭୂତକୋଠି ପାଲଟି ଯାଇଛି, ଯାହାକୁ ଗାଳ୍ପିକା ଏକ ତରାଟ ଫୁଲ ସହ ତୁଳନା କରି ନିଜ ମତବ୍ୟକ୍ତ କରିଛନ୍ତି। ଯେପରି ଗୋଟିଏ ଫୁଲ ଉତ୍ତମ ପରିବେଶ ମଧ୍ୟରେ ସହାସ ବଦନରେ ବିକଶିତ ହେବାକୁ ଲାଗିଥାଏ, ଆଜି ଗାଳ୍ପିକା ପାଟଦେଇର ପରିବାର ସହ ଘଟିଯାଇଥିବା ଦୁଃଖପୂର୍ଣ୍ଣ କଳା ବାଦଲର ଅନ୍ଧକାରକୁ ପରିବ୍ୟକ୍ତ କରି କହିଛନ୍ତି ଯେ ଆଉ ସେଦିନଠାରୁ ସେହି ତରାଟ ଫୁଲଟି ଫୁଟି ନାହିଁ କି କୌଣସି ଲୋକ ମଧ୍ୟ ସେଠାରେ ଫୁଲ ଫୁଟିବାର ଦେଖି ନାହାନ୍ତି। ତେଣୁ ଜଗୁ ବେହେରାର ସେଇ ଘରଟି ସେଦିନଠୁ ଭୂତକୋଠି ପରି ପାଲଟି ଯାଇଛି। ଶେଷରେ କିଛି ଦିନ ବିତି ଯାଇଛି। ସମୟର ଗତିପଥରେ ସବୁକିଛିର ପରିବର୍ତ୍ତନ ହେଲା ପରି ପାଟଦେଇ ଘର ଛାଡ଼ି ଯିବାର 3 ବର୍ଷ ମଧ୍ୟରେ ଗ୍ରାମରେ ଅନେକ କିଛି ପରିବର୍ତ୍ତନମାନ ଦେଖାଯାଇଛି। କାହାର ଘର ନୂଆ କରି ଗଢ଼ା ହୋଇଛି ତ କାହା କୋଳରେ ନବଜାତକ ଟିଏ ଜନ୍ମ ହୋଇଛି। ସେହି ସମୟରେ ଆକସ୍ମିକ ଭାବରେ ଦେଖାଦେଇଛି। ଦିନେ ଦେଖିବାକୁ ମିଳିଛି, ପାଟଦେଇ ସାଥିରେ ଗୋଟିଏ ଛୋଟ ଶିଶୁପୁତ୍ରକୁ ଧରି ନିଜ ଗାଁକୁ ଫେରିଛି। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଓ ନାନା ପ୍ରକାର ଆକ୍ଷେପମୂଳକ କଥାବାର୍ତ୍ତା ମାନ ହେଉଛନ୍ତି। ସମସ୍ତେ ଗ୍ରାମବାସୀ ପାଟଦେଇର ଘର ପାଖରେ ରୁଣ୍ଡ ହୋଇ ତାକୁ ଏହି ଛୁଆର ପ୍ରକୃତ ପରିଚୟ ଦେବାକୁ କହିଛନ୍ତି। ସେମାନଙ୍କ କଥାରେ ପାଟଦେଇ ନିଜର ମନର କ୍ଷୋଭକୁ ପ୍ରଥମ ଥର ପାଇଁ ଗାଁ ଲୋକଙ୍କ ଆଗରେ ପରିପ୍ରକାଶ କରିଛି। ସେ କହିଛି, ନିଜ ଜୀବନରେ ଘଟିଯାଇଥିବା ଶାଶୁଘରର କରୁଣ ଘଟଣା ଏବଂ ନିଜ ସହ ଘଟିଥିବା ସେହିଦିନର ଦୋଳପୂର୍ଣ୍ଣମୀ ରାତିର ସେହି ନରରୂପୀ ରାକ୍ଷସ ସମାଜର ଲୋକମାନଙ୍କ ଦ୍ୱାରା ଶିକାର ହୋଇଥିବା ବୀଭତ୍ସ ଦୁଷ୍କର୍ମର କରୁଣ ଦୃଶ୍ୟ, ଯେଉଁମାନେ ଥିଲେ ସେହି ଗ୍ରାମର ଶିକ୍ଷିତ ସମାଜର କିଛି ଯୁବଗୋଷ୍ଠୀ। ସେମାନେ ନିଜ ମନର ଭୋକର ଲାଳସା ମେଣ୍ଟାଇବା ଲୋଭରେ ଛିନିଭିନି କରି ଖାଇ ଦେଇଥିଲେ ପାଟଦେଇର ସେହି କୋମଳ ଶରୀରକୁ। ତାଙ୍କର ପ୍ରକୃତ ଚେହେରାକୁ ସେ ସେଦିନ ଗ୍ରାମବାସୀଙ୍କ ଆଗରେ ଖୋଲିପାରିଛି। ପାଟଦେଇ ଗଣବଳାତ୍କାରର ଶିକାର ହୋଇଛି। ତେଣୁ ଗ୍ରାମବାସୀଙ୍କୁ କହିଛି, କେମିତି ଦେବି ଏ ଛୁଆର ପ୍ରକୃତ ବାପର ପରିଚୟ? ଆଜି କୋହ ଓ ବୀଭତ୍ସ ବେଦନାରେ ସହ ଗ୍ରାମବାସୀଙ୍କୁ ପ୍ରଶ୍ନ ପଚାରିଛି, କାରଣ ଯୁଗେ ଯୁଗେ ନାରୀ ଜାତିକୁ ସବୁବେଳେ ନିଜର ସତୀତ୍ୱର ପରୀକ୍ଷା ଦେବାକୁ ପଡ଼ିଛି। ସବୁ ପରେ ମଧ୍ୟ ଗୋଟିଏ ନାରୀ ନିଜର ମନକୁ ଦୃଢ଼ କରି ସମସ୍ତ ମାନସିକ ଅତ୍ୟାଚାର ଓ ମାତୃତ୍ୱ ହୃଦୟକୁ ନେଇ ସମାଜର ବିପରୀତମୁଖୀ ସ୍ରୋତ ମଧ୍ୟରେ ବଞ୍ଚିବାର ରାହା ଖୋଜିଛି, ତାହା ଏହି ପାଟଦେଇ ଚରିତ୍ରକୁ ଅନୁମେୟ କଲେ ଜାଣିହୁଏ। ତେଣୁ ଶେଷରେ କୈଫିୟତ ମାଗିବାକୁ ଆସିଥିବା ସମସ୍ତ ଗ୍ରାମବାସୀ ଓ ସେହି ରାକ୍ଷସ ରୂପୀ ଶିକ୍ଷିତ ଯୁବକମାନେ ମୁଣ୍ଡ ତଳକୁ କରି ଚାଲି ଯାଇଛନ୍ତି। ଏହାପରେ ପାଟଦେଇ କହିଛି, କିଏ ମର୍ଦ୍ଦ ଅଛି ମୋ ଛୁଆର ବାପ ବୋଲି ପରିଚୟ ଦେବ? ଏଠାରେ ଗାଳ୍ପିକ ଗୋଟିଏ ମା କିପରି ଗୋଟିଏ ପିତୃହୀନ ଛୁଆ ମନରେ ସାହସ ଜୁଟାଇଛି, ତାହାକୁ ପରିପ୍ରକାଶ କରିଛନ୍ତି। ଶେଷରେ ପାଟଦେଇ ରାକ୍ଷସ ରୂପୀ ମାନବ ସମାଜର ପ୍ରକୃତ ମୁଖା ଖୋଲିବା ପରେ ତାର ଅଗଣାରେ ଥିବା ସେହି ତରାଟ ଫୁଲଟି, ଯାହାକି ଅନେକ ଦିନ ହେଲା ଫୁଟୁନଥିଲା କିମ୍ବା ବିକଶିତ ହେଉନଥିଲା, ତାହା ଆଜି ସହାସ ବଦନ ସହିତ ଦୃଢ଼ ଆଶା ନେଇ ବିକଶିତ ଏବଂ ନବବିକଶିତ ହେବାରେ ଲାଗିଛି। ତେଣୁ ପାଟଦେଇ ଗଳ୍ପର ସାରମର୍ମକୁ ଆଲୋଚନା କଲେ ଜଣାଯାଏ ଯେ ଯୁଗ ଯୁଗ ଧରି ନାନା ପ୍ରକାର ବାଧାବିଘ୍ନକୁ ସମ୍ମୁଖୀନ କରି ତାହାରି ମଧ୍ୟରେ ନିଜକୁ କିପରି ଦୃଢ଼ କରି ଏହି ନିର୍ମମ ସମାଜ ବିରୁଦ୍ଧରେ ପ୍ରତିବାଦ କରି ନିଜେ ବଞ୍ଚି ରହି ଶିଶୁଟିକୁ ନୂଆ ପୃଥିବୀର ଆଲୋକ ଦେଖାଇଛି, ତାହା ଏହି ପାଟଦେଇ ଚରିତ୍ର ମାଧ୍ୟମରେ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ତେଣୁ ପାଟଦେଇ ଭଳି ପ୍ରତ୍ୟେକ ନାରୀ ନିଜ ଜୀବନ ଯୁଦ୍ଧରେ ହତାଶା ଓ ନିରାଶ ଭାବକୁ ତ୍ୟାଗ କରି ଜୀବନ ଯୁଦ୍ଧରେ ସଂଘର୍ଷ କରି ପାଟଦେଇ ଭଳି ଜୟଯୁକ୍ତ ହେବା ନିହାତି ଆବଶ୍ୟକ। ତେବେ ଏଇ ନିର୍ମମ ସମାଜକୁ ଏକ ଶକ୍ତ ଏବଂ ଦୃଢ଼ ଜବାବ ଦେବା ଏକ ସଫଳତା ହୋଇପାରିବ। ତେଣୁ ଏହି ପାଟଦେଇ ଗଳ୍ପଟି ମୋର ମୋ ନିଜସ୍ୱ ଶୈଳୀରେ ମୁଁ କିଛି ମତବ୍ୟକ୍ତ କରିଛି। ଯଦି କୌଣସି ତ୍ରୁଟି ଥାଏ, ବିଦଗ୍ଧ ପାଠକ ମଣ୍ଡଳୀ ମୋତେ କ୍ଷମା କରିବେ ଏବଂ ନିଜର ମତାମତ ଦେବାକୁ ମଧ୍ୟ ଭୁଲିବେ ନାହିଁ।